ହାଇ, ହ୍ୟାଲୋ, ନମସ୍କାର friends, welcome back to Awesome Alpana YouTube channel. Friends, I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓ ସବୁ ଏନ୍ଜୟ କରୁଥିବେ। ତେବେ ଫ୍ରେଣ୍ଡସ୍, କେବଳ ଆପଣମାନଙ୍କ ଡିମାଣ୍ଡରେ ଆଜି ମୁଁ ସେୟାର କରୁଛି ପଣସ ଭଜା ବା ପଣସ ତାୱା ଫ୍ରାଏର ରେସିପି। ଏ ପଣସ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସାମଗ୍ରୀରେ ଏଇଟା ପ୍ରସ୍ତୁତ ହେଇଯାଏ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ସେୟାର କରିବି, ଏଇ ରେସିପିଟା ମୋତେ ମୋ ଶାଶୁ ଶିଖେଇଥିଲେ। ଇନଫ୍ୟାକ୍ଟ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ହାତ ତିଆରି ହିଁ ପଣସ ଭଜା ଖାଇଥିଲି। ସୋ ଆଜିର ଏଇ ଫୁଲ୍ ରେସିପି ଭିଡ଼ିଓଟା ମୁଁ ମୋ ଶାଶୁଙ୍କୁ ହିଁ ଡେଡିକେଟ୍ କରୁଛି। ତେବେ ଚାଲନ୍ତୁ, ଏଇ ପଣସ ଭଜା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ବରା ବନେଇବା ପାଇଁ ଯେଉଁ ପିଠଉ ଦରକାର, ଏଇଠି ମୁଁ 3 କପ୍ ଅରୁଆ ଚାଉଳ ନେଇଛି। ଆବଶ୍ୟକ ହିସାବରେ ପାଣି ରଖିଛି। 4ରୁ 5ଟା ଶୁଖିଲା ଲଙ୍କା ନେଇଛି ଆଉ ପାଖାପାଖି 8ରୁ 10ଟା ରସୁଣ ପାଖୁଡ଼ା ନେଇଛି। ଆଉ ଏଇଠି ନେଇଛି ମୁଁ କଞ୍ଚା ଜିରା ଆଉ ଆବଶ୍ୟକ ହିସାବରେ ଲୁଣ, ହଳଦୀ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ପିଠଉ ବାଟିବା ପାଇଁ ଚାଉଳ ଆମେ ଭିଜେଇ ଦେବା କିଛି ସମୟ ପାଇଁ, ତାପରେ ପଣସ କାଟିବା ପ୍ରୋସେସିଂ କରିବା। ତେବେ ଏଇଠି ଫ୍ରେଣ୍ଡସ୍, ମୁଁ ପଣସ କାଟି ଦେଇଥିଲି। ପଣସ କଟାର ଭିଡ଼ିଓ ମୁଁ ନେକ୍ସଟ ପୋଷ୍ଟ କରିବି। ତେବେ ଏଇଠି ପଣସ ମୁଁ ଭଜା କରିବା ପାଇଁ ସରୁ ସରୁ ହିସାବରେ ଏମିତି କାଟି ଦେଇଛି, କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଏବେ ଏଇଟା ଆମେ ସିଝେଇବା ପାଇଁ ବସେଇଦେବା। ତେବେ ଫ୍ରେଣ୍ଡସ୍, ଏଇଠି ସିଝେଇବା ପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି ଆଉ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଦେଇଛି। ଆପଣ ପଣସର କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ମୋତେ 2 ଗ୍ଲାସ୍ ଦରକାର ଥିଲା, ତ ମୁଁ 2 ଗ୍ଲାସ୍ ଆଡ଼୍ କରିଛି ଆଉ ସେଇ ଆବଶ୍ୟକ ହିସାବରେ ହିଁ ଲୁଣ, ହଳଦୀ ଦେବେ ଆପଣ। ତେବେ ଏଇ ଲୁଣ ହଳଦୀ ପାଣିରେ ପଣସ ସବୁ ମିଶେଇକି ଆମେ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଗ୍ୟାସ୍ରେ କୁକର୍କୁ ବସେଇଦେବା। ଗୋଟେ ସିଟି ହେଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଏଇଠି ଟିକେ ଥଣ୍ଡା ହେଲା ପରେ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ପଣସ ଗୋଟେ ମାତ୍ର ଗୋଟେ ହିଁ ସିଟି ଦେବେ। ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ସିଝି ଯାଇଛି ପଣସ। ତ ଏଇଟାକୁ ଆମେ ଗୋଟେ ଅଲଗା ଜାଗାରେ ଓଜାଡ଼ି ନେବା। ଏଇଠି ମୁଁ ଗୋଟେ ଜାଗାରେ ଓଜାଡ଼ି ନେଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେବେ ଏଇଠି ଚାଉଳ ଭଲ ଭାବରେ ଭିଜିଗଲାଣି। ଏବେ ଆମେ ସବୁ ମିଶେଇକି ପିଠଉ ବାଟିବା। ତେବେ ପଣସ କାଟିବା ବେଳେ ସବୁ ସାଇଜ୍ରେ କଟେନି, ମାନେ ତା'ର ଯେଉଁ ମୁଣ୍ଡ ପଟ, ଡେମ୍ଫି ପଟଟା ଥାଏ, ସେଇଟା ସାଇଜ୍ରେ କଟେନି। ତ ସେଇଟା ଏମିତି ହିଁ କାଟିଛି। ତ ଏଇଟା ତ ଭଜା କରିହେବନି। ତ ଆପଣ କ'ଣ କରିବେ, ବହୁତ କମ୍ ବାହାରିବ, ବାହାରେ 6-7 ପିସ୍ ହିଁ ବାହାରିବ। ତ ସେଇଟାକୁ ଆପଣ ସେଇ ପିଠଉରେ ମିଶେଇକି ବାଟିଦେବେ, ବହୁତ ଟେଷ୍ଟି ଲାଗିବ ଆଉ ଆପଣଙ୍କର ୱେଷ୍ଟ ବି ହେବନି। ଯଦି ତରକାରୀ ବନେଇବାର ଥିବ ତ ଆପଣ ରଖିପାରିବେ ଅଲଗା। ତେବେ ଚାଲନ୍ତୁ, ସବୁ ମିଶେଇ ଦେଇଛି। ଏବେ ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ଏବେ ଏଇ ବଟାକୁ, ଏଇ ଚାଉଳ ବଟାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଆମେ ଏଇ ପିଠଉରେ ଟୋଟାଲି ଲୁଣ ଦେଇନାହାନ୍ତି ଏଯାଏ। ତେବେ ଆବଶ୍ୟକ ହିସାବରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ମନେ ରଖିବେ, ସିଝା ପଣସରେ ଲୁଣ ଦେଇଛନ୍ତି ତ ପିଠଉରେ ସେଇ ହିସାବରେ ହିଁ ଲୁଣ ଦେବେ ଅଳ୍ପ। ତେବେ ସିଝେଇକି ରଖିଥିବା ପଣସକୁ ଏବେ ଏଥିରେ ପକାଇଦେବା ଆଉ ସେପଟେ ଆମେ ଗ୍ୟାସ୍ ଅନ୍ କରିବା ଫାଇନାଲ୍ ତାୱା ଫ୍ରାଏ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିକି ସୋରିଷ ତେଲ ଆଡ଼୍ କରିଛି 2 ଟେବଲ୍ ସ୍ପୁନ୍।
ସବୁବେଳେ ମନେ ରଖିବେ, ସୋରିଷ ତେଲରେ ହିଁ କିଛି ବି ଫ୍ରାଏ ଯଦି କରୁଛନ୍ତି କରିବେ, ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ତେବେ ତେଲ ଗରମ ହେଇଗଲା ପରେ ଗ୍ୟାସ୍କୁ ପୁରା ଲୋ କରିଦେବେ, ପୁରା ସିମ୍ କରିକି। ଦେଖନ୍ତୁ, ଏଇ ଏମିତି ପଣସ, ସିଝା ପଣସକୁ ପିଠଉରେ ଏମିତି ଗୋଳେଇ ଗୋଳେଇ ତାୱାରେ ରଖିବେ। ପୁରା ଧୀରେ ଧୀରେ ନେଇ ତାୱାରେ ଥୋଇବେ, ନହେଲେ ମାନେ ତେଲଟା ଗରମ ହେଇଥାଏ, ତ ଯେହେତୁ ଡାଇରେକ୍ଟ ଆମେ ହାତରେ ହିଁ ଥୋଉଛନ୍ତି, ତ ଗରମ ତେଲ ହାତରେ ପଡ଼ିଯାଇପାରେ। ସେଥିଲାଗି ତେଲ ଗରମ ହେଲା ପରେ ଗ୍ୟାସ୍କୁ ପୁରା ସିମ୍ କରିଦେବେ ଆଉ ଏମିତି ତାୱାରେ ସବୁ ଥୋଇଦେଲା ପରେ ଗ୍ୟାସ୍କୁ ଟିକେ ହାଇ କରିନେବେ। 2-3 ମିନିଟ୍ ଛାଡ଼ିଦେବେ ଆଉ ତାପରେ ପଣସ ସବୁକୁ ଧୀରେ ଧୀରେ ଓଲଟେଇବେ। ତ ଫ୍ରେଣ୍ଡସ୍, ଧ୍ୟାନ ଦେବେ, ମାନେ ତିଆରି କରିବା ଟାଇମ୍ରେ ସବୁବେଳେ ଧ୍ୟାନ ଦେବେ, ବେଶୀ ପୋଡ଼ିବେନି, ବେଶୀ ଯେମିତି ମାନେ କଡ଼ା ନ ହେଇଯାଏ, ହାଲକା ବ୍ରାଉନ୍ କଲର୍ର ହେଇଗଲା ପରେ ପଣସ ସବୁ କାଢ଼ିଦେବେ। ତେବେ ଏଇଠି ଟିକେ ଜାଗା ଥିଲା ହେବା ପାଇଁ, ତୱା ତ ଗରମ ହେଇଛି, ତ ମୁଁ ସେଇଥିରେ ଆଉ ଦୁଇଟା ଆଡ଼୍ କରିନେଲି। ତ ସେଇ ଗରମରେ ହିଁ ଏଇଟା ହେଇଯିବ। ଯେକୌଣସି ଜିନିଷ ହଉ, ତାୱା ଫ୍ରାଏ କଲେ ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ। ଏଇ ଦେଖନ୍ତୁ, ଫାର୍ଷ୍ଟ ଯେଉଁଗୁଡ଼ା ମୁଁ ପକେଇଥିଲି ସେଗୁଡ଼ା ହେଇଗଲାଣି, ତ ମୁଁ ଏଇଟାକୁ ଗୋଟେ ଜାଗାରେ କାଢ଼ି ନେଉଛି। ତେବେ ଏଇଠି ମୁଁ ଆଉ ଥରେ ତେଲ ଆଡ଼୍ କରିକି ଆଉ ଥରେ ପକାଇ ଦେଉଛି ଭଜା କରିବା ପାଇଁ, କାରଣ ଭିଡ଼ିଓ ସହିତ ମୋତେ ରୋଷେଇ ବି ବନେଇବାର ଅଛି ଘର ପାଇଁ, ତ ଯେତିକି ଦରକାର ଘର ପାଇଁ ମୁଁ ସେଇଟା ବନେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ପଣସ ତାୱା ଫ୍ରାଏ ବା ପଣସ ଭଜାର ରେସିପି। ଏଟାକୁ ଯେତେବେଳେ ଖାଇବେ ଆପଣ ଗରମ ଗରମ ହିଁ ତିଆରି କରିକି ଖାଇବେ, ଥଣ୍ଡା ହେଲେ ଭଲ ଲାଗେନି ବେଶୀ। ଗରମ ହିଁ ଖାଇଲେ ତା'ର କ୍ରଞ୍ଚିନେସ୍ଟା ଥାଏ ଆଉ ବହୁତ ଟେଷ୍ଟି ଲାଗେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ପଣସ ଭଜାର ରେସିପି ଅପଲୋଡ଼ କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।